ଆରେ ହାପି ହୋମ ବାଲା, ଆସ ଆସ, ବସ ସେଠି।
ମୁଁ ଏଠିକି ବସିବାକୁ ଆସିନି। କୁହନ୍ତୁ, ଫାଇଲଟା ଚିଫ୍ ସେକ୍ରେଟାରୀଙ୍କ ଟେବୁଲ ଉପରେ ପହଞ୍ଚିଲା କି ନାହିଁ?
ଦେଖ, ସେ ଫାଇଲଟା ଚିଫ୍ ସେକ୍ରେଟାରୀଙ୍କ ଟେବୁଲ ପାଖରେ ପହଞ୍ଚିବା ପାଇଁ ଅନେକ ଟେବୁଲ ପାସ୍ କରିବାକୁ ପଡିବ।
ପ୍ରୋସେସିଂ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆପଣଙ୍କ କହିବା ମୁତାବକ ମୁଁ ହାପି ହୋମରୁ ଅଧା ଜାଗା ଦେଇଦେଲି, ହେଲେ ଆପଣ କଥାରେ ଓହରି ଯାଉଛନ୍ତି କେମିତି?
ଆରେ ଆରେ, ଇଏ କଣ ଭାତ ଡାଲି ହେଇଛି ଚକଟି ଗିଳି ପକେଇବ? ସରକାରୀ ଘର କଥା, ସେଥିପାଇଁ ଟାଇମ ଲାଗିବ, ଅପେକ୍ଷା କର।
ଅପେକ୍ଷା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ଚୁଲବୁଲ ବାବୁ। ଚାଷ ଜମିକୁ ଦେଖିଲେ ମୋତେ ମୋ ଜେଜେବାପା କଥା ମନେ ପଡ଼ିଯାଉଛି। ମେଘ ପାଣିକି ଭରସା କରି ମୋ ଜେଜେବାପା ସେ ବର୍ଷ ବହୁତ ଚାଷ କରିଥିଲା। ହେଲେ ମେଘଟା ବଉଳା ପାହାଡ଼ ଡେଇଁ ଆରପାରିକୁ ଚାଲିଗଲା ଯେ ଆଉ ଆମ ଗାଁକୁ ଫେରିଲାନି। ସବୁଦିନ ପରି ମୋ ଜେଜେବାପା ବିଲକୁ ଗଲା, ମୁଁ ବି ତା ପାଇଁ ଭାତ ନେଇଗଲି, ହେଲେ ଆଉ ଥର ଦେଖା ମିଳିଲାନି। ହିଡ଼ ଉପରେ ଠିଆ ହେଇ ଯେତେ ଡାକିଲି କିଛି ଉତ୍ତର ପାଇଲିନି। ହଠାତ୍ ମୁଁ କିଛି ଦୂରରେ ଦେଖେ ତ ମୋ ଜେଜେବାପା ବିଷ ପିଇ ଉଜୁଡ଼ା ଫସଲ ଉପରେ ମୁହଁ ମାଡ଼ି ଶୋଇଛି। ଆଉ ଠିକ ସେଇ ଦିନଠାରୁ ମୁଁ ଶପଥ କଲି, ଏ ସହର ତଳେ ଜମିକୁ ମୁଁ ଜଳସେଚିତ କରିବି। ଆପଣ ମୋତେ ଦୟା କରନ୍ତୁ ଚୁଲବୁଲ ବାବୁ, ତା ନହେଲେ ମୋ ଜେଜେବାପାଙ୍କ ପରି ଅନେକ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବେ।
ନାଇଁ ରୁଦ୍ରବାବୁ, ସେମିତି ଘଟଣା ଆଉ କେବେ ବି ଘଟିବନି। ତମେ ଆଉ କିଛି ଦିନ ଅପେକ୍ଷା କର, ତମ କାମ ହେଇଯିବ।
ଓହୋ, ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଅଫିସରଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ଯାଏ ସମସ୍ତଙ୍କ କେବଳ ଗୋଟିଏ କଥା, ଆଉ କିଛି ଦିନ ଅପେକ୍ଷା କର, ତମର କାମଟା ହେଇଯିବ। ଓ ଭୁଜଙ୍ଗ ବାବୁ, ଏମିତି ଅପେକ୍ଷା ଅପେକ୍ଷାରେ ମୋ ଦିନଟା ସରିଯିବ।
ଏଇ! ଯଦି ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ ତାହେଲେ ଯାଅ, ସେ ଚାଷ ଜମିରେ ବିଷ ଖାଇ ସୁଇସାଇଡ୍ କରିଦେବୁ।
ଓଇ! ହାତ ମିଶେଇଲେ ସାବାସ, ଆଉ ହାତ ଉଠେଇଲେ ଖଲାସ। ମୋ ହାପି ହୋମରୁ ଅଧା ଜାଗା ନେଇ ସାରିଲା ପରେ ମତେ ତମେ ସୁଇସାଇଡ କରିବାକୁ କହୁଛ? ଇଚ୍ଛା ହଉଛି ତମ କଲର ଟାଣି ଘୋଷାଡ଼ି ଆଣି ଫିଙ୍ଗି ଦେବାକୁ।
ଏଇ! ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ ମୋ କଲର ଧରିବା କହୁଛୁ? ଯା ପଳେଇ ଯା, ପଳେଇ ଯା, ଜମା ଏ ବିଛୁଆତି ସାଙ୍ଗରେ ଲାଗନା ଅଣାଣି, ନହେଲେ ସବୁଦିନ ପାଇଁ ଖଲାସ କରିଦେବି, ଖଲାସ।
ଆବେ ଓଇ! କିଏ କେତେ ମା କ୍ଷୀର ଖାଇଛି ଏଇଠି ତତେ ମୁଁ ଦେଖେଇ ଦେଇଥାନ୍ତି, କିନ୍ତୁ ନା, କେବଳ ଚାଷୀମାନଙ୍କ ପାଇଁ ମୋ ହାତ ଗୋଡ଼ ବନ୍ଧା ହେଇଯାଇଛି। ଓକେ।
ଏ ରୁଦ୍ରବାବୁ, ତମେ ଏମିତି କଣ ହଉଛ? ଏଠି ଗୁଣ୍ଡାଗିରି କଣ ଦେଖାଉଛ? ମୋ ବାବୁଙ୍କୁ କଣ ଏତେ କଥା କହିଦଉଛ, ଧମକ ଦଉଛ? ଏଠି ଇଏ ସରକାରୀ ଘର ପାଠ, ଏଥିପାଇଁ ସମୟ ଦରକାର। ତମେ ଶିକ୍ଷିତ ପିଲା, କଥାଟାକୁ ବୁଝୁନ କେମିତି? ତମେ ଖାଲି ଗୋଟିଏ କଥା କହିଲ, ତମର ଚାଷ ଜମିରେ ପାଣି ମାଡ଼ିବା ଦରକାର ନା ତମେ ଆମ ସହିତ ଫାଇଟ୍ କରିବା ଦରକାର?
ସରି ସରି, ମୋର ଭୁଲ ହେଇଗଲା। ମୁଁ ଆସୁଛି ଚୁଲବୁଲ ବାବୁ, ଆଉ ମୁଁ ଆଶା କରୁଛି ଯୋଉ ଜମିରେ ମୋ ଜେଜେବାପା ମଲା, ସେଇ ଜମିଟା ଏଥର ଯେମିତି ଜଳସେଚିତ ହୁଏ।
ଏଇ ଶଳା! ଏ ଚୁଲବୁଲ ଚୌଧୁରୀକୁ ଚ୍ୟାଲେଞ୍ଜ କରିଗଲା, ଚ୍ୟାଲେଞ୍ଜ। ଇଚ୍ଛା ହଉଥିଲା ଶଳାକୁ ଏଇଠି ସୁଟ୍ କରିଦେବାକୁ।
ନାଇଁ ଚୁଲବୁଲ ବାବୁ, ସେ ତ ସରି ବୋଲି କହିଲେ, ଆଉ କାହିଁକି ରାଗୁଛନ୍ତି? ଏଇ ଚୁଲବୁଲ ବାବୁ, ତା ପାଇଁ ଏତେ କାମ କରିଦିଅନ୍ତୁ ନା, ସେ ଟୋକାଟା ଆମ ହାତ ରହିଲେ ବହୁତ କାମ ଦବ।
ଠିକ ଅଛି, ଠିକ ଅଛି, ତାର ଏ ଟେବୁଲ ସେ ଟେବୁଲ ହେବା ଦରକାର ନାହିଁ। ଆଚ୍ଛା ଭୁଜଙ୍ଗ, ଭୁଜଙ୍ଗ, ଆମେ ସେଦିନ ଯୋଉ ମ୍ୟାଡାମ କଥା ହାପି ହୋମ ଭିତରେ ଦେଖିଥିଲେ, ଆରେ ସେ ମ୍ୟାଡାମକୁ ଗୋଟାଏ ଥର ମୋ ପାଖକୁ ପଠେଇ ଦଉ, ତା କାମଟା କରିଦବା।
ହଁ। ଆପଣଙ୍କ ନଜର ଯାଇକି ସେଠି ହେଲେ ସାରେ, ସେ ତ ବହୁତ ଗହିର ପାଣିର ମାଛ, ସେ କଣ ଏତେ ଚଞ୍ଚଳ ଆମ ଜାଲରେ ପଡିବ?
ଏଇ ଭୁଜଙ୍ଗ, ଚେଷ୍ଟା କର।
ହଉ।
ହଁ, ଓକେ।
ଓକେ, ମୁଁ ବର୍ତ୍ତମାନ ଚାଲିଲି। ତାକୁ ଯେମିତି ହେଲେ ମୁଁ ଫସେଇକି ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ପୁରା ବେଫିକିରି ହୁଅନ୍ତୁ। ଆସୁଛି, ବାଏ।
ବାଘ ଗୁମ୍ଫାରୁ ହରିଣୀ ପାଖକୁ ଖବର ଗଲା, ହେଲେ ସେ ହରିଣୀ କଣ ଏଠିକି ଆସିବ? ହଁ।
ଆସିଲେ ଭଲ, ନ ଆସିଲେ ବି ଭଲ। ଆରେ ହାପି ହୋମ ବାଲା, ଆସ ଆସ, ବସ ସେଠି।
ମୁଁ ଏଠିକି ବସିବାକୁ ଆସିନି। କୁହନ୍ତୁ, ଫାଇଲଟା ଚିଫ୍ ସେକ୍ରେଟାରୀଙ୍କ ଟେବୁଲ ପରେ ପହଞ୍ଚିଲା କି ନାହିଁ?
ଦେଖ, ସେ ଫାଇଲଟା ଚିଫ୍ ସେକ୍ରେଟାରୀଙ୍କ ଟେବୁଲ ପାଖରେ ପହଞ୍ଚିବା ପାଇଁ ଅନେକ ଟେବୁଲ ପାସ୍ କରିବାକୁ ପଡିବ।
ପ୍ରୋସେସିଂ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆପଣଙ୍କ କହିବା ମୁତାବକ ମୁଁ ହାପି ହୋମରୁ ଅଧା ଜାଗା ଦେଇଦେଲି, ହେଲେ ଆପଣ କଥାରେ ଓହରି ଯାଉଛନ୍ତି କେମିତି?
ଆରେ ଆରେ, ଇଏ କଣ ଭାତ ଡାଲି ହେଇଛି ଚକଟି ଗିଳି ପକେଇବ? ସରକାରୀ ଘର କଥା, ସେଥିପାଇଁ ଟାଇମ ଲାଗିବ, ଅପେକ୍ଷା କର।
ଅପେକ୍ଷା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ଚୁଲବୁଲ ବାବୁ। ଚାଷ ଜମିକି ଦେଖିଲେ ମୋତେ ମୋ ଜେଜେବାପା କଥା ମନେ ପଡ଼ିଯାଉଛି। ମେଘ ପାଣିକି ଭରସା କରି ମୋ ଜେଜେବାପା ସେ ବର୍ଷ ବହୁତ ଚାଷ କରିଥିଲା। ହେଲେ ମେଘଟା ବଉଳା ପାହାଡ଼ ଡେଇଁ ଆରପାରିକୁ ଚାଲିଗଲା ଯେ ଆଉ ଆମ ଗାଁକୁ ଫେରିଲାନି। ସବୁଦିନ ପରି ମୋ ଜେଜେବାପା ବିଲକୁ ଗଲା, ମୁଁ ବି ତା ପାଇଁ ଭାତ ନେଇଗଲି, ହେଲେ ଆଉ ତାର ଦେଖା ମିଳିଲାନି। ହିଡ଼ିଆ ଉପରେ ଠିଆ ହେଇ ଯେତେ ଡାକିଲି କିଛି ଉତ୍ତର ପାଇଲିନି। ହଠାତ୍ ମୁଁ କିଛି ଦୂରରେ ଦେଖେ ତ ମୋ ଜେଜେବାପା ବିଷ ପିଇ ଉଜୁଡ଼ା ଫସଲ ଉପରେ ମୁହଁ ମାଡ଼ି ଶୋଇଛି। ଆଉ ଠିକ ସେଇ ଦିନଠାରୁ ମୁଁ ଶପଥ କଲି, ଏ ସହର ତଳେ ଜମିକୁ ମୁଁ ଜଳସେଚିତ କରିବି। ଆପଣ ମୋତେ ଦୟା କରନ୍ତୁ ଚୁଲବୁଲ ବାବୁ, ତା ନହେଲେ ମୋ ଜେଜେବାପାଙ୍କ ପରି ଅନେକ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବେ।
ନାଇଁ ରୁଦ୍ରବାବୁ, ସେମିତି ଘଟଣା ଆଉ କେବେ ବି ଘଟିବନି। ତମେ ଆଉ କିଛି ଦିନ ଅପେକ୍ଷା କର, ତମ କାମ ହେଇଯିବ।
ଓହୋ, ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଅଫିସର ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ଯାଏ ସମସ୍ତଙ୍କ କେବଳ ଗୋଟିଏ କଥା, ଆଉ କିଛି ଦିନ ଅପେକ୍ଷା କର, ତମର କାମଟା ହେଇଯିବ। ଓ ଭୁଜଙ୍ଗ ବାବୁ, ଏମିତି ଅପେକ୍ଷା ଅପେକ୍ଷାରେ ମୋ ଦିନଟା ସରିଯିବ।
ଏଇ, ଯଦି ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ ତାହେଲେ ଯାଅ, ସେ ଚାଷ ଜମିରେ ବିଷ ଖାଇ ସୁଇସାଇଡ କରିଦେବୁ।
ଓଇ! ହାତ ମିଶେଇଲେ ସାବାସ, ଆଉ ହାତ ଉଠେଇଲେ ଖଲାସ। ମୋ ହାପି ହୋମରୁ ଅଧା ଜାଗା ନେଇ ସାରିଲା ପରେ ମତେ ତମେ ସୁଇସାଇଡ କରିବାକୁ କହୁଛ? ଇଚ୍ଛା ହଉଛି ତମ କଲର ଟାଣି ଘୋଷାଡ଼ି ଆଣି ଫିଙ୍ଗି ଦେବାକୁ।
ଏଇ, ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ ମୋ କଲର ଧରିବା କହୁଛୁ? ଯା ପଳେଇ ଯା, ପଳେଇ ଯା, ଜମା ଏ ବିଛୁଆତି ସାଙ୍ଗରେ ଲାଗନା ଅଣାଣି, ନହେଲେ ସବୁଦିନ ପାଇଁ ଖଲାସ କରିଦେବି, ଖଲାସ।
ଆବେ ଓଇ! କିଏ କେତେ ମା କ୍ଷୀର ଖାଇଛି ଏଇଠି ତତେ ମୁଁ ଦେଖେଇ ଦେଇଥାନ୍ତି, କିନ୍ତୁ ନା, କେବଳ ଚାଷୀମାନଙ୍କ ପାଇଁ ମୋ ହାତ ଗୋଡ଼ ବନ୍ଧା ହେଇଯାଇଛି। ଓକେ।
ଏ ରୁଦ୍ରବାବୁ, ତମେ ଏମିତି କଣ ହଉଛ? ଏଠି ଗୁଣ୍ଡାଗିରି କଣ ଦେଖାଉଛ? ମୋ ବାବୁଙ୍କର ଏତେ କଥା କହିଦଉଛ, ଧମକ ଦଉଛ। ଏଠି ଇଏ ସରକାରୀ ଘର ପାଠ, ଏଥିପାଇଁ ସମୟ ଦରକାର। ତମେ ଶିକ୍ଷିତ ପିଲା, କଥାଟାକୁ ବୁଝୁନ କେମିତି? ତମେ ଖାଲି ଗୋଟିଏ କଥା କହିଲ, ତମର ଚାଷ ଜମିରେ ପାଣି ମାଡ଼ିବା ଦରକାର ନା ତମେ ଆମ ସହିତ ଫାଇଟ୍ କରିବା ଦରକାର?
ସରି ସରି, ମୋର ଭୁଲ ହେଇଗଲା। ମୁଁ ଆସୁଛି ଚୁଲବୁଲ ବାବୁ, ଆଉ ମୁଁ ଆଶା କରୁଛି ଯୋଉ ଜମିରେ ମୋ ଜେଜେବାପା ମଲା, ସେଇ ଜମିଟା ଏଥର ଯେମିତି ଜଳସେଚିତ ହୁଏ।
ଏଇ ଶଳା ଏ ଚୁଲବୁଲ ଚୌଧୁରୀକୁ ଚ୍ୟାଲେଞ୍ଜ କରିଗଲା, ଚ୍ୟାଲେଞ୍ଜ। ଇଚ୍ଛା ହଉଥିଲା ଶଳାକୁ ଏଇଠି ସୁଟ୍ କରିଦେବାକୁ।
ନାଇଁ ଚୁଲବୁଲ ବାବୁ, ସେ ତ ସରି ବୋଲି କହିଲେ, ଆଉ କାହିଁକି ରାଗୁଛନ୍ତି? ଏଇ ଚୁଲବୁଲ ବାବୁ, ତା ପାଇଁ ଏତିକି କାମ କରିଦିଅନ୍ତୁ ନା, ସେ ଟୋକାଟା ଆମ ହାତ ରହିଲେ ବହୁତ କାମ ଦେବ।
ଠିକ ଅଛି, ଠିକ ଅଛି, ତାର ଏ ଟେବୁଲ ସେ ଟେବୁଲ ହେବା ଦରକାର ନାହିଁ। ଆଚ୍ଛା ଭୁଜଙ୍ଗ, ଭୁଜଙ୍ଗ, ଆମେ ସେଦିନ ଯୋଉ ମ୍ୟାଡାମ କଥା ହାପି ହୋମ ଭିତରେ ଦେଖିଥିଲେ, ଆରେ ସେ ମ୍ୟାଡାମକୁ ଗୋଟାଏ ଥର ମୋ ପାଖକୁ ପଠେଇ ଦଉ, ତା କାମଟା କରିଦବା।
ହଁ। ଆପଣଙ୍କ ନଜର ଯାଇକି ସେଠି ହେଲେ ସାରେ, ସେ ତ ବହୁତ ଗହୀର ପାଣିର ମାଛ, ସେ କଣ ଏତେ ଚଞ୍ଚଳ ଆମ ଜାଲରେ ପଡିବ?
ଏଇ ଭୁଜଙ୍ଗ, ଚେଷ୍ଟା କର।
ହଉ।
ହଁ, ଓକେ।
ଓକେ, ମୁଁ ବର୍ତ୍ତମାନ ଚାଲିଲି। ତାକୁ ଯେମିତି ହେଲେ ମୁଁ ଫସେଇକି ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ପୁରା ବେଫିକିରି ହୁଅନ୍ତୁ। ଆସୁଛି, ବାଏ।
ବାଘ ଗୁମ୍ଫାରୁ ହରିଣୀ ପାଖକୁ ଖବର ଗଲା, ହେଲେ ହେଲେ ସେ ହରିଣୀ କଣ ଏଠିକି ଆସିବ? ହଁ, ଆସିଲେ ଭଲ, ନ ଆସିଲେ ବି ଭଲ।